MS Paint complete ଟ୍ୟୁଟୋରିଆଲର ଏଇଟା ହେଉଛି ପାର୍ଟ 2। ପାର୍ଟ 2ରେ ଆମେ ଦେଖିବା ଆଉ କିଛି। ପ୍ରିଭିୟସଲି ଆମେ ଦେଖିଥିଲେ କ'ଣ ଆମେ କେମିତି ଟୁଲ୍ସରେ କାମ କରିପାରିବା, ଯଥା ପେନସିଲ୍, ଟେକ୍ସଟ ଏମିତି। ତ ଆଜି ଦେଖିବା କ'ଣ, ଏଇ ଯେଉଁ ଇମେଜ୍ ରହୁଛି, ଇମେଜ୍ ଗ୍ରୁପ୍ ଅଣ୍ଡରରେ ଯେଉଁ ସିଲେକ୍ସନ୍ ରହୁଛି, କ୍ରପ୍ ରହୁଛି, ରିସାଇଜ୍ ରହୁଛି, ରୋଟେସନ୍ ରହୁଛି, ଆକୁ ଆମେ କେମିତି କରିବା। ପ୍ରଥମେ ଆମେ କ'ଣ କରିବା, ଗୋଟେ ସେପ୍ ନେବା। ଓକେ, ସେପ୍ ନେଲା ପରେ ଏବେ ତାକୁ ଆମେ କଲର୍ ଫିଲ୍ କରିବା। ସପୋଜ୍ ଏଟାକୁ ମୁଁ ଦେଲି ଏଇ କଲର୍। ଓକେ, ଫିଲ୍ ହେଲା ପରେ ଏଠି ଆପଣ କ'ଣ କରିବେ ନା ବାହାର କ୍ଲିକ୍ କରିଦିଅନ୍ତୁ। ବାହାର କ୍ଲିକ୍ କଲା ପରେ ଏବେ ତାକୁ ସିଲେକ୍ଟ କରନ୍ତୁ। ରେକ୍ଟାଙ୍ଗଲ୍ ସିଲେକ୍ଟରେ ସପୋଜ୍ ମୁଁ ଏତିକି ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏବେ ତାକୁ ବାହାରକୁ ଆଣିଲି। ସପୋଜ୍ ଏଇଟାକୁ ଏବେ ସିଲେକ୍ଟ କଲି, ଏଇଟା ବି ବାହାରକୁ ଆଣିଲି। ସପୋଜ୍ ଏଇଟାକୁ ଏମିତି ସିଲେକ୍ଟ କଲି, ଏମିତି ବାହାରକୁ ଆଣିଲି। ଓକେ, ଦେନ୍ ରେକ୍ଟାଙ୍ଗଲ୍ ସିଲେକ୍ଟ ପରେ ଆସୁଛି ଗୋଟେ free from selection. Free from selection କ'ଣ ଦେଖନ୍ତୁ, ଏଠି ମୁଁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଠି ସପୋଜ୍ ମୁଁ ନିଜେ ଗୋଟେ କିଛି ଏଠି ଲେଖୁଛି। ସପୋଜ୍ ମୋର ନିଜର ଗୋଟାଏ କିଛି ସେପ୍ କଲି। ଏଇ ସେପ୍ଟାକୁ ମୁଁ କ'ଣ କରିବି ନା ଏଟାକୁ ଏବେ ଏଇ ଜାଗାକୁ ଆଣିଲି। ଓକେ, ଇଏ ହେଉଛି କ'ଣ ନା free from selection. Okay, free from selection ପରେ ଏବେ ଇନଭର୍ଟ ସିଲେକ୍ସନ୍ ଆସୁଛି ଆଉ ଟ୍ରାନ୍ସପାରେଣ୍ଟ ସିଲେକ୍ସନ୍ ଆସୁଛି। ତ ଆମେ ଏବେ ଦେଖିବା ଏହା ଟ୍ରାନ୍ସପାରେଣ୍ଟ ସିଲେକ୍ସନ୍। ଟ୍ରାନ୍ସପାରେଣ୍ଟ ସିଲେକ୍ସନ୍ କ'ଣ ନା ଏଠି ସପୋଜ୍ ମୁଁ ଗୋଟେ ପିକ୍ଚର ନେଉଛି। ଏଇ ପିକ୍ଚର ସପୋଜ୍ ଏଟାକୁ ଏଇଟା ଏମିତି କଲି। କଲା ପରେ ତାର ଫିଲ୍ କଲର୍ ଯାଇକି ମୁଁ ଏଇ ଫିଲ୍ ଦେଲି, ଏଇ ଫିଲ୍। ଓକେ, ଏଟାକୁ ଆଣିଲା ପରେ ତାପରେ କ'ଣ କରିବି, ଏବେ ମୁଁ ଏଠି ସିଲେକ୍ଟକୁ ଗଲି। ସିଲେକ୍ଟକୁ ଗଲା ପରେ ଏଠି ରେକ୍ଟାଙ୍ଗଲ୍ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଟାକୁ ଏଣ୍ଟର ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଏବେ ମୁଁ କ'ଣ କରୁଛି ନା ଏବେ ଏଇ ଜାଗାରେ ଆଣି ପେଷ୍ଟ କରୁଛି। ଓକେ, ତ ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଇଟା ଯେତେବେଳେ ମୁଁ ସିଲେକ୍ଟ କରୁଛି ସେ କ'ଣ ହେଉଛି ନା ତା ବ୍ୟାକଗ୍ରାଉଣ୍ଡ ଯେଉଁ ହ୍ୱାଇଟ୍ ଅଛି ସେ ବ୍ୟାକଗ୍ରାଉଣ୍ଡ ବି ହ୍ୱାଇଟ୍ ଆସିଯାଉଛି। କିନ୍ତୁ ମୁଁ ଚାହୁଁଛି ଏକ୍ଜାକ୍ଟଲି ଷ୍ଟାରଟା ଆସିବ। ତାହେଲେ କେମିତି କ'ଣଟା ଆସିବ? ତ ପ୍ରଥମେ ଯେଉଁଠି ଥିଲା ତାକୁ ମୁଁ ସେ ଜାଗାକୁ ନେଇ ଆସିଲି। ଏଠି ମୁଁ ସିଲେକ୍ଟ କ'ଣ କରିଛି ନା ରେକ୍ଟାଙ୍ଗଲ୍। ରେକ୍ଟାଙ୍ଗଲ୍ ମାନେ ଏଇ ଯେଉଁ ଟୋଟାଲ୍ ଯେଉଁ ରେକ୍ଟାଙ୍ଗଲ୍ଟା ଟୋଟାଲ୍ ସିଲେକ୍ଟ ହେଇକି ଆସୁଛି। ମୁଁ ଏବେ ଟ୍ରାନ୍ସପାରେଣ୍ଟ ସିଲେକ୍ସନ୍ କରିବି। ଟ୍ରାନ୍ସପାରେଣ୍ଟ ସିଲେକ୍ସନ୍ କରିବି। ଓକେ, ଟ୍ରାନ୍ସପାରେଣ୍ଟ ସିଲେକ୍ସନ୍ କଲା ପରେ ସପୋଜ୍ ଏଠି ପ୍ରଥମେ ଗଲି, ମୁଁ ଟ୍ରାନ୍ସପାରେଣ୍ଟ ସିଲେକ୍ସନ୍ ଅଲରେଡ଼ି ହେଇଯାଇଛି, ଆଉ ଥରେ କଲି। ଦେନ୍ ଏଟାକୁ ଏବେ ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଆକୁ ଡ୍ରାଗ୍ କରିକି ଏବେ ଏଠିକି ଆଣିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗତ ଥର ଏ ଚାରିପଟ କ'ଣ ଏ ବ୍ୟାକଗ୍ରାଉଣ୍ଡଟା ହ୍ୱାଇଟ୍ ଥିଲା, କିନ୍ତୁ ଏଠି ଆଉ ହ୍ୱାଇଟ୍ ନାହିଁ, କାହିଁକି ନା ମୁଁ ଏବେ ଟ୍ରାନ୍ସପାରେଣ୍ଟ ସିଲେକ୍ସନ୍ କଲି। ଓକେ ଫ୍ରେଣ୍ଡସ୍, ଏବେ ଦେଖିବା କ'ଣ ନା ଇନଭର୍ଟ ସିଲେକ୍ସନ୍। ଇନଭର୍ଟ ସିଲେକ୍ସନ୍ ପୂର୍ବରୁ ମୁଁ ଟିକେ ଆଉ ଗୋଟେ ସେପ୍ ନେଉଛି। ସପୋଜ୍ ଏ ସେପ୍ଟା ନେଲି। ଓକେ, ହେଲା ପରେ ମୁଁ ଏବେ ଏଇ କଲର୍ଟା ଫିଲ୍ କରୁଛି। ଓକେ, ଫିଲ୍ କଲି। ଫିଲ୍ କଲା ପରେ ସପୋଜ୍ ମୁଁ ଏଠି ଗଲି, ସିଲେକ୍ଟ କଲି। ସିଲେକ୍ଟ କଲା ପରେ ରେକ୍ଟାଙ୍ଗଲରେ ଏଇଟାକୁ ସିଲେକ୍ଟ କରୁଛି। ଓକେ, ସିଲେକ୍ଟ କଲି, ଏଠି ଇନଭର୍ଟ ସିଲେକ୍ସନ୍ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଇନଭର୍ଟ ସିଲେକ୍ସନରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ମୁଁ ଯେତେକ ସିଲେକ୍ଟ କରିଛି କେବଳ ସେତକ ହିଁ ରହିବ, ଆଉ ଯେତେକ ସିଲେକ୍ଟ କରିନି ସେଗୁଡ଼ା ସବୁ ରହିବନି। ସିଲେକ୍ଟ କରିସାରିଲା ପରେ ଡିଲିଟ୍ରେ ପ୍ରେସ୍ କରିବି। ଲକ୍ଷ୍ୟ କରନ୍ତୁ, ଏଇଟା ଆପଣଙ୍କର କ'ଣ ହେଲା ନା ଯେତେକ ସିଲେକ୍ଟ କରିଛି ସେତେକ ରହିଲା ଏବଂ ଯେତେକ ସିଲେକ୍ଟ କରିନି ସେଗୁଡ଼ା ସବୁ ଡିଲିଟ୍ ହେଲା। ଇଏ ହେଉଛି କ'ଣ ନା ଆପଣଙ୍କର ନା ଇନଭର୍ସ ସିଲେକ୍ସନ୍। ଓକେ, ନେକ୍ସଟ ଦେଖିବା ଯେଉଁ ରିସାଇଜ୍ ଅଛି ଆଉ ଏଠି ଯେଉଁ ରୋଟେଟ୍ ଅଛି, ରୋଟେଟ୍ ବିଷୟରେ ଏଇଟା ଦେଖିବା। ପ୍ରଥମେ ମୁଁ ଗୋଟେ ଇମେଜ୍ ନେଉଛି। ସେ ସେପ୍ରେ କ'ଣ କରୁଛି ନା ଏଠି ମୁଁ ଗଲି, ଫିଲ୍ ୱିଥ୍ କଲର୍କୁ ଏଠି କ୍ଲିକ୍ କଲି। ଓକେ, ଏଇଟା ହେଇଗଲା ପରେ ଏବେ ମୁଁ କ'ଣ କରିବି ନା ତାକୁ ରୋଟେଟ୍ କରିବି। ଏଠି କ୍ଲିକ୍ କରନ୍ତୁ, ରୋଟେଟ୍ 90 ଡିଗ୍ରୀ। ଓକେ, 90 ଡିଗ୍ରୀ ଏମିତି ହେଲା। ତାପରେ ଏଠି କ'ଣ କରିବି ନା rotate left 90 degree. Okay, then rotate 80 degree. So 80 degree, then flip vertical, then ଏଇଟା ହେଉଛି କ'ଣ ଆପଣଙ୍କର ଫ୍ଲିପ୍ ଆପଣଙ୍କର ହରିଜଣ୍ଟାଲ। ଓକେ, ଏମିତି ହିଁ ଆପଣ ଏଟାକୁ ରୋଟେଟ୍ କରିପାରିବେ। ସପୋଜ୍ ମୁଁ କ'ଣ କରୁଛି ନା, ପ୍ରଥମେ ଆକୁ ସିଲେକ୍ଟ କରୁଛି। ଓକେ, ସିଲେକ୍ଟ କଲା ପରେ ରିସାଇଜ୍କୁ ଯାଉଛି। ରିସାଇଜ୍ରେ ହରିଜୋଣ୍ଟାଲ ଦେଖନ୍ତୁ 100 ଅଛି, ଭର୍ଟିକାଲ ଅଛି 100 ଅଛି। ସପୋଜ୍ ମୁଁ ଆକୁ 150 କରିଦେବି। ଯେଉଁ ସାଇଜ୍ଟା ଯେତିକି ଅଛି, 100% ଅଛି, ଏଇଟା 150 ହେଇଯିବ। ଓକେ, ଲକ୍ଷ୍ୟ କରନ୍ତୁ, ତା ସାଇଜ୍ଟା ଯାହା ଥିଲା ଡେଫିନେଟଲି ଏଇଟା କ'ଣ ରିସାଇଜ୍ ହେଇକି ବଡ଼ ହେଇଗଲା। ତାପରେ ଆଉ ଥରେ ରିସାଇଜ୍କୁ ଯିବି। ଆଉ ଥରେ ରିସାଇଜ୍ ଗଲା ପରେ ଏଠି ଦେଖନ୍ତୁ ସ୍କ୍ୟୁ ଅଛି। ସ୍କ୍ୟୁ କ'ଣ? ଆକୁ ଆମେ କିଛି ଡିଗ୍ରୀ ହରିଜୋଣ୍ଟାଲି ଆଉ ଭର୍ଟିକାଲି କିଛି ଆମେ ତାକୁ ଚେଞ୍ଜ କରିପାରିବା। ହରିଜୋଣ୍ଟାଲି ସପୋଜ୍ ମୁଁ ନେଲି ଏଠି 20। 20 କଲା ପରେ ଏଠି ଓକେ କଲି। ଦେଖନ୍ତୁ, ଏ ପିକ୍ଚରର ସେପ୍ଟା ଯାହା ଥିଲା ଏଠି ସେ କ'ଣ ନା ଚେଞ୍ଜ ହେଇଗଲା। ଓକେ ଫ୍ରେଣ୍ଡସ୍, ଏମିତି ଆପଣ କ'ଣ କରିପାରିବେ, କିଛି ରୋଟେଟ୍ କରିପାରିବେ ଏବଂ କିଛି ତା'ର ନୂଆ ସାଇଜ୍ ଦେଇପାରିବେ। ଓକେ, ଏବେ ଦେଖନ୍ତୁ, ଆମେ ଏବେ କ୍ରପ୍ ଦେଖିବା। କ୍ରପ୍ କେମିତି ତାକୁ ଟେଷ୍ଟ କରିବା ନା, ସପୋଜ୍ ଏଠି ଆଉ ଗୋଟେ ନେଲି। ଓକେ, ତାର ଭିତରେ ସପୋଜ୍ ମୁଁ ଏଇଟାକୁ ଫିଲ୍ କଲି। ଓକେ, ଦେନ୍ ସପୋଜ୍ ଏଠି ଆଉ ଗୋଟେ ସେପ୍ ନେଲି। ଦେନ୍ ଆକୁ ଫିଲ୍ କଲି, ସପୋଜ୍ ଏଇ କଲର୍ରେ ଫିଲ୍ କଲି। ଓକେ, କ୍ରପ୍ କ'ଣ ନା, ମୁଁ ସପୋଜ୍ ସିଲେକ୍ଟ କଲି କ'ଣ, ଏ ରେକ୍ଟାଙ୍ଗଲ ସିଲେକ୍ଟ ନେଲି। ନେଲା ପରେ ସପୋଜ୍ ଏତିକି ସିଲେକ୍ଟ କଲି। ଓକେ, ସପୋଜ୍ ଏତିକି ମୁଁ ସିଲେକ୍ଟ କଲି। ଆଉ ଯେତିକି ସିଲେକ୍ଟ କଲି ମୋର ସେତିକି ହିଁ କେବଳ ରହିବା ଆବଶ୍ୟକ। ଆଉ ଯେଉଁ ରେଷ୍ଟ ଏଗୁଡ଼ା ସବୁ ଯେଉଁ ରହୁଛି, ଏଗୁଡ଼ା ସବୁ ଡିଲିଟ୍ ହେଇଯିବ। ସେଥିପାଇଁ ମୁଁ କ'ଣ କରିବି ନା କ୍ରପ୍ କରିବି। ଏଠି କ୍ରପ୍ରେ କ୍ଲିକ୍ କଲି। ଦେଖନ୍ତୁ, କେବଳ ଯେତିକି ମୁଁ ସିଲେକ୍ଟ କଲି ସେତିକି ହିଁ ଅଛି, ଯେତିକ ସିଲେକ୍ଟ ହେଇନି ସେଟା ସବୁ ଡିଲିଟ୍ ହେଇଯାଇଛି। ଇଏ ହେଉଛି ଆପଣଙ୍କର କ'ଣ ନା କ୍ରପ୍। ଏବେ ଫ୍ରେଣ୍ଡସ୍ କିଛି ନୂଆ ନୂଆ ଦେଖିବା। ଏଠି ଦେଖନ୍ତୁ ବ୍ରସ୍ ଅଛି। ତ ପ୍ରିଭିୟସଲି ଟୁଲ୍ସରେ ଯେଉଁ ଛଅଟା ଥିଲା, ମୁଁ ଛଅଟା ଅଲରେଡ଼ି କହିଦେଇଛି। ଏ ଟୁଲ୍ସରେ ଆସନ୍ତୁ, ସରି ବ୍ରସ୍ରେ। ଏ ବ୍ରସ୍ଟା ହେଲା କ'ଣ ନା ବ୍ରସ୍। ଇଏ ହେଲା କ'ଣ ଆପଣଙ୍କର ନା କ୍ୟାଲିଗ୍ରାଫି ବ୍ରସ୍। ଇଏ ହେଲା କ'ଣ ଆପଣଙ୍କର ନା ଇଏ ସେ କାଲିଗ୍ରାଫି ବ୍ରସ୍ 2। ଏଠି ହେଲା କ'ଣ ଆପଣଙ୍କର ଏୟାର ବ୍ରସ୍। ତ ସପୋଜ୍ ମୁଁ ଏଇଠି ଏୟାର ବ୍ରସ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ ଏମିତି ଆସୁଛି। ଏୟାର ସାଇଜ୍ଟାକୁ ଟିକେ ମୁଁ ବଢ଼େଇ ଦେଉଛି। ଓକେ, ଆର କଲର୍ଟା ସପୋଜ୍ ମୁଁ ନେଇଯାଉଛି ରେଡ଼୍। ଦେଖନ୍ତୁ, ଏୟାର ବ୍ରସ୍ଟା ଆପଣଙ୍କର ଏମିତି ଆସୁଛି। ତାକୁ ସପୋଜ୍ ମୁଁ ଚେଞ୍ଜ କରିକି ଏଟା ନେଲି। ଲକ୍ଷ୍ୟ କରନ୍ତୁ। ଓକେ, ସପୋଜ୍ ଏଠି ମୁଁ ଏଟା ନେଲି, ପ୍ଲସ୍ କଲର୍ଟା ମୁଁ ସପୋଜ୍ ଏଇଟା ଚେଞ୍ଜ କରିଦେଲି। ଓକେ, ତ ଏମିତି ବି ଆପଣଙ୍କର ଯେତେବେଳେ ଦରକାର ହେବ, ଏଇ ବ୍ରସ୍ ବି ଆପଣ ୟୁଜ୍ କରିପାରିବେ। ଏଟା ଖାଲି ଯଦି ଆପଣ ସାଧା ବୁଲେଇବେ ଏମିତି, ତାହେଲେ କିଛି ହିଁ ସେ ପେଣ୍ଟ କରିବନି। ଆକୁ କ'ଣ ଲେଫ୍ଟ କ୍ଲିକ୍ କରିବେ ଏବଂ ତାକୁ ଧରିବେ। ଧରିଲା ପରେ ଆପଣ ଡ୍ରାଗ୍ କରିବେ। ଡ୍ରାଗ୍ କରିକି ଆପଣ ଯେଉଁ ସେପ୍ ଦେଇପାରିବେ, ସେ ସେଇ ସେପ୍ ହେବ। ଇଏ ହେଲା କ'ଣ ନା ଆପଣଙ୍କର ବ୍ରସ୍। ଏଠି ଏବେ ମୁଁ କ'ଣ କରୁଛି ନା ଆକୁ ସବୁ ସିଲେକ୍ଟ ଅଲ୍ କରିକି ଡିଲିଟ୍ କରିଦେଉଛି। ଦେନ୍ ଏଠି ଡିଫରେଣ୍ଟ ଡିଫରେଣ୍ଟ ସେପ୍ ଅଛି। ଦେଖନ୍ତୁ, ଇଏ ଗୋଟେ ସେପ୍। ସପୋଜ୍ ପ୍ରଥମ ହେଲା କ'ଣଟା ଲାଇନ୍ଟା। ଏ ଲାଇନ୍ଟାରେ ମୁଁ ଏମିତି ଡ୍ର କରୁଛି। ଦେଖନ୍ତୁ, ଏଠି ଆପଣଙ୍କର କ'ଣ ହେଉଛି ନା ଏଠି ଏ ଲାଇନ୍ଟା ଆପଣଙ୍କର ଟିକେ ବଙ୍କା ଆସୁଛି। ତ ଷ୍ଟ୍ରେଟ୍ ଲାଇନ୍ଟା ଆପଣ କେମିତି କରିବେ? ଷ୍ଟ୍ରେଟ୍ ଲାଇନ୍ ପାଇଁ ଆପଣ କ'ଣ କରିବେ? ସିଫ୍ଟ ପ୍ରେସ୍ କରିବେ। ତାପରେ ଏଠି କ'ଣ କରିବେ? ସିଫ୍ଟ ପ୍ରେସ୍ କରିକି ଏଠି ଟାଣିବେ। ଦେଖନ୍ତୁ, ପୁରା ଷ୍ଟ୍ରେଟ୍ ହିଁ ଆସୁଛି ଏଠି। ଓକେ, ତ ଆପଣ ଏମିତି ଚାହିଁଲେ ଏଠି ବି ଆପଣ କରିପାରିବେ, ତଳକୁ ବି ଆପଣ ଏଠି ଆଣିପାରିବେ। ଦେଖନ୍ତୁ, ପୁରା ଷ୍ଟ୍ରେଟ୍ ଆସିଲା। ଏଇଟା ଫିଲ୍ କରନ୍ତୁ, ଏଇଟା ଆପଣଙ୍କର ଟିକେ ବଙ୍କା ଆସୁଛି, ତଳ ଉପରେ ଟିକେ ବଙ୍କା ଆସୁଛି, ଇଏ ପୁରା ଷ୍ଟ୍ରେଟ୍ ଆସୁଛି। ତ କେମିତି ଷ୍ଟ୍ରେଟ୍ ହେଲା ନା ଆପଣ ସିଫ୍ଟକୁ ପ୍ରେସ୍ କଲେ। ପ୍ରେସ୍ କଲା ପରେ ଏବେ ଆପଣ ଗୋଟେ ଲାଇନ୍ରେ ଯେ ଆପଣ ବଙ୍କା କଲେ ବି ସେ ଅଟୋମେଟିକାଲି ସିଧା ହେଇଯିବ। ଯେତେ ଲାଇନ୍ ଆପଣ ନେଇପାରିବେ। Okay friends, okay, then straight line ହେଲା ପରେ ଏବେ ମୁଁ ରହୁଛି କେଉଁଠିକି ନା ଏଇ କର୍ଭ ଲାଇନ୍ଟା। କର୍ଭ ଲାଇନ୍ ନେଲି। ସପୋଜ୍ ଏଠି ମୁଁ କ'ଣ କରୁଛି, ଷ୍ଟ୍ରେଟ୍ କଲି। ଷ୍ଟ୍ରେଟ୍ କଲା ପରେ ଏବେ ଆପଣ ତାକୁ କ'ଣ କରନ୍ତୁ, ଛାଡ଼ିଦେଲା ପରେ ଏଠି ଡ୍ରାଗ୍ କରନ୍ତୁ। ଦେଖନ୍ତୁ, ଗୋଟିଏ ଆଙ୍ଗେଲରେ ସେ ଡ୍ରାଗ୍ ହେଲା। ଏଟାକୁ ଆପଣ ଦୁଇଟା ଆଙ୍ଗେଲରେ ଡ୍ରାଗ୍ କରିପାରିବେ। ପୁଣି ଏ ଜାଗାରେ ଆପଣ ଏମିତି ହିଁ କରିପାରିବେ। ଦେଖନ୍ତୁ, ଏଠି ଟିକେ ଡ୍ରାଗ୍ ହେଲା, ଏଠି ଗୋଟେ ଆଙ୍ଗେଲ ହେଲା, ଏଠି ଗୋଟେ ଆଙ୍ଗେଲ ହେଲା। ଏଇ ଷ୍ଟାଇଲରେ ଆପଣ କରିପାରିବେ। ଏଟାକୁ ଆପଣ ଚାହିଁଲେ ବି ଆପଣ କଲର୍ ବି ଚେଞ୍ଜ କରିପାରିବେ। ଏଠି ସାଇଜ୍ଟା ଅଛି, ତାକୁ ଆପଣ ବି ଆଉ ଟିକେ ଥିକ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ଆମେ ଏବେ ଦେଖିବା କିଛି କଲର୍ ଉପରେ। ଏଠି ଦେଖନ୍ତୁ, ଗୋଟେ ଏଡ଼ିଟ୍ କଲର୍ ଅଛି। ସପୋଜ୍ ଏଇ କଲର୍ ଯେତେକ ଅଛି, ଏଇ ଯେତେକ କଲର୍ରେ ଆପଣ ସାଟିସ୍ଫାଏ ନୁହନ୍ତି, ତ ଏଇ ଏଡ଼ିଟ୍ କଲର୍କୁ ଯିବେ। ଏଡ଼ିଟ୍ କଲର୍ରେ ଇଏ ହେଉଛି ଆପଣଙ୍କର ବର୍ତ୍ତମାନର କଲର୍। ଏଟାକୁ ଆପଣ କ'ଣ କରିପାରିବେ? ଏମିତି ତଳ ଉପର କଲେ ତା କଲର୍ ଦେଖନ୍ତୁ ଏଠି ଚେଞ୍ଜ ହେଉଛି, ଏଇ ଜାଗାରେ ଚେଞ୍ଜ ହେଉଛି, ଦେଖିପାରୁଛନ୍ତି? ଚେଞ୍ଜ ହେଉଛି। ସପୋଜ୍ ଆପଣ ଚାହିଁଲେ ଏଠି ବି କ୍ଲିକ୍ କରିପାରିବେ। ଏଠି କ୍ଲିକ୍ କଲା ପରେ ଏହାକୁ ବି ଅପ୍ ଡାଉନ୍ କରିବେ। ଏଠି କ'ଣ ପୁରା ଥିକ୍ ଆସୁଛି, ଏଇଟା ଟିକେ କ'ଣ ତାର ଟିକେ କଲର୍ କମିଯାଉଛି। ସପୋଜ୍ ମୋର ଏଇଟା ଦରକାର, ଦେନ୍ ମୁଁ ଏଠି ଓକେ କଲି। ଦେଖନ୍ତୁ, ଆମେ ଯେଉଁ କଲର୍ ସିଲେକ୍ଟ କରିଥିଲେ ସେଇ କଲର୍ ଅଲରେଡ଼ି ଆସିଗଲା। ଦେନ୍ ଫ୍ରେଣ୍ଡସ୍, ଆମେ ଏଠି ଆଉଟଲାଇନ୍କି ଆସିବା। ଏଇ ଯେଉଁ ଆମେ ଯେଉଁ ଷ୍ଟ୍ରେଟ୍ ଲାଇନ୍ଟା ନେଇଛନ୍ତି, କର୍ଭ ଲାଇନ୍ଟା ଆମର ଆଉଟଲାଇନ୍ଟାକୁ କେମିତି ଆମେ ଚେଞ୍ଜ କରିବା? ଦେଖନ୍ତୁ, ସଲିଡ୍ କଲର୍। ଯଦି ମୁଁ ସଲିଡ୍ କଲର୍ ଉପରେ କ୍ଲିକ୍ କରୁଛି, ତେବେ ମୋତେ ଏଇ କଲର୍ ଦେଖାଉଛି। ଦେନ୍ ଏଠି ଦେଖନ୍ତୁ ଚେଞ୍ଜେସ୍ ଦେଖନ୍ତୁ। ଏଠି ଆଉ ଗୋଟେ କଲର୍ ନେଲି, ତୋର ଚେଞ୍ଜେସ୍ ଆସ ଦେଖନ୍ତୁ। ଏବେ ଦେଖନ୍ତୁ, ମାର୍କର ନେଲି, ଏଇଟା ଆସିଲା। ଦେନ୍ ଅଏଲ୍ ନେଲି, ଏଇଟା ଆସିଲା। ଦେନ୍ ନ୍ୟାଚୁରାଲ୍ ପେନସିଲ୍ ନେଲି, ଏଇଟା ଆସିଲା। ଦେନ୍ ୱାଟର କଲର୍ ନେଲି, ଏମିତି ଆସିଲା। ତ ଆପଣ ଯେଉଁଟା ଚାହିଁବେ ଏଇଟା ଆପଣ ସିଲେକ୍ଟ କରିପାରିବେ। ଓକେ, ଏମିତି ସିଲେକ୍ଟ କରିକି ତାକୁ ଆପଣ ଚେଞ୍ଜ କରିପାରିବେ। ନେକ୍ସଟ ଦେଖିବା ଏ ଫିଲ୍ଡଟାକୁ। ମୁଁ ଏବେ ଗୋଟେ ନୂଆ ସେପ୍ ନେଉଛି। ସପୋଜ୍ ଏଇ ସେପ୍ଟା ନେଲି। ଏଇ ସେପ୍ ନେଲା ପରେ ଅଲରେଡ଼ି ଆଉଟଲାଇନ୍ ବିଷୟରେ ଆମେ କହିଲେ, ସଲିଡ୍, ଏଇଟା ମାର୍କର, ଅଏଲ୍, ଏମିତି ସପୋଜ୍ ମୁଁ ନେଇପାରିଲି। ସପୋଜ୍ ମୁଁ ଏଠି ଯଦି ନୋ କଲର୍, ନୋ ଆଉଟଲାଇନ୍ କରିଦେବି, ତେବେ ଆଉଟଲାଇନ୍ କିଛି କଲର୍ ଆସିବ ନାହିଁ, ବ୍ଲାଙ୍କ ହେଇଯିବ। ସୋ ମାର୍କରଟା ମୁଁ ନେଲି। ମାର୍କର ନେଲା ପରେ ଏବେ ଦେଖନ୍ତୁ ଫିଲ୍ କଲର୍। ଫିଲ୍ କଲର୍ରେ ଏଠି ଡିଫରେଣ୍ଟ ଡିଫରେଣ୍ଟ କଲର୍ ଅଛି। ସପୋଜ୍ ମୁଁ ଏଠି କ'ଣ କଲି, ଏଇଟା ନେଲି। ତାପରେ ଏଠି କ'ଣ କରିବି, ସିଲେକ୍ଟ କରିବି। ଦେଖନ୍ତୁ, ଏଇ କଲର୍ ଅଲରେଡ଼ି ଆସିଗଲା। ଓକେ, ଆପଣ ଚାହିଁଲେ ସେମିତି ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ କଲର୍ ନେଇପାରିବେ। ତ ଓକେ ଫ୍ରେଣ୍ଡସ୍, ତ ଆଜିର ସେସନ୍ ପାଇଁ ଆମେ ଏଇଠି ରଖିବା। ନେକ୍ସଟ ସେସନ୍ରେ ଆମେ ଆଉ କିଛି ଅଲଗା ଦେଖିବା ଏଇ ପେଣ୍ଟ ବିଷୟରେ। ତ ସେଥିପର୍ଯ୍ୟନ୍ତ ଆପଣଙ୍କୁ ବାଏ,